ଚମ୍ପୁଆ ରେଞ୍ଜ ଅନ୍ତର୍ଗତ କରଞ୍ଜିଆ ପଞ୍ଚାୟତ କାଟୁଳିକନା ଗ୍ରାମରେ ଦନ୍ତାହାତୀ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ। ମୃତକ ହେଲେ ସେହି ଗ୍ରାମର ଟଙ୍କଧର ନାଏକ। ସେ ହାତୀ ଘଉଡାଇବାକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ତାଙ୍କୁ ଧରି କଚାଡ଼ି ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଗତ ରାତି ଟୁଣ୍ଟୁଣା ଜଙ୍ଗଲରେ ଥିବା ଏକ ଗୋଠଛଡ଼ା ଦନ୍ତାହାତୀ କାଟୁଳିକନା ଗ୍ରାମରେ ପ୍ରବେଶ କରିଥିଲା। ହାତୀଟି ଦିନ ବେଳୁ ଗ୍ରାମରେ ଧାନ ବିଲରେ ଧାନ ଫସଲ ନଷ୍ଟ କରୁଥିବାରୁ ଗାଁର ଅନ୍ୟ ଲୋକମାନଙ୍କ ସହିତ ଟଙ୍କଧର ହାତୀ ଘଉଡାଇବାକୁ ଯାଇ ହାତୀ ଆକ୍ରମଣର ଶିକାର ହୋଇଥିଲେ ଏବଂ ଚାଲି ଯାଇଥିଲା ଯୁବକଙ୍କର ଜୀବନ। ଚମ୍ପୁଆ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।